ବୈତରଣୀ ଓ ତାର ଶାଖା କାଣୀ ନଦୀରେ ବନ୍ୟାଜଳ ହ୍ରାସ ପାଇଛି। ଜଳସ୍ତର ବିପଦ ସଂକେତ ତଳକୁ ଖସି ଆସିଛି। ହେଲେ ବନ୍ୟା ଛାଡ଼ିବା ପରେ ବନ୍ୟାଞ୍ଚଳର କରାଳ ଦୃଶ୍ୟ ଛାତିକୁ ଦୋହଲାଇ ଦେଉଛି। ସ୍ଥିତିରେ କିଛିଟା ସୁଧାର ଆସିଛି ସତ, ମାତ୍ର ବିପନ୍ନଙ୍କ ଦୁର୍ଦ୍ଦଶା ଦୁଇଗୁଣ ବଢ଼ି ଚାଲିଛି। ରହିବେ କେଉଁଠି, ଖାଇବେ କ'ଣ, ସେହି ଚିନ୍ତା ହିଁ ସେମାନଙ୍କୁ ଘାରିଛି। ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି ଆଉ ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି ବିପନ୍ନ ପରିବାର। ସେପଟେ ପ୍ରଶାସନ ପକ୍ଷରୁ ରିଲିଫ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ ଚାଲିଛି। ସ୍ୱେଚ୍ଛାସେବୀମାନେ ଔଷଧ ଏବଂ ପିଇବା ପାଣି ବାଣ୍ଟି ଚାଲିଛନ୍ତି।
ଘରେ ଶୋଇଥିଲୁ, ରାତି 4ଟାରେ ପାଣି ପୁରା ଆସିଲା। ଆମେ ଜୀବନ ନେଇ ସ୍କୁଲକୁ ପଳେଇଲୁ। 2 ଦିନ ପରେ ଆସିଲା ପରେ କିଛି ନାହିଁ, ଘରେ ସବୁ ଭାସି ଯାଇଛି। ଆମେ ବହୁତ ବ୍ୟସ୍ତରେ ଅଛୁ। ଖାଇବା ପିଇବା ପାଇଁ ସୁନା ଗହଣା, ଘର ପଲଙ୍କ, ଅଲମାରି, ଆଲାଣା ସବୁ ପଳେଇ ଯାଇଛି।
ହଠାତ୍ ରାତିରେ ପାଣି ମାଡ଼ି ଆସିଲା। ଆମକୁ ଉଠିକି ଆସିଲା ବେଳକୁ ଆଉ ନାହିଁ। ଏଇଠୁ ଘାଇଟା ହେଉଛି ଆପଣଙ୍କର 50 ମିଟର ଡିଷ୍ଟାନ୍ସରେ ଅଛି। ତେଣୁ ମୁଁ ନଈର ଆରପଟରେ ମୋ ଘର। ମୁଁ ଆସିକିରି ଏଠି ପହଞ୍ଚିଲା ବେଳକୁ ଆଜ୍ଞା ଘର ଭିତରେ ଆଣ୍ଠୁଏ ପାଣି।
ଆମର ଫାଷ୍ଟ ଯେତେବେଳେ ଇନିସିଆଲି ଘାଇ ଭାଙ୍ଗିଲା, ଆମେ ଯେଉଁ ପଟଟା ଆଫେକ୍ଟେଡ୍ ହେଇଥିଲା ସେଇ ପଟଟାକୁ ଆମେ ଡିସକନେକ୍ଟ କରିକି ପାର୍ସିଆଲି ଚାର୍ଜ କରିଦେଇଥିଲୁ। ବର୍ତ୍ତମାନ ଯେହେତୁ ପାଣି କମି ଆସିଲାଣି, ଆମେ ବର୍ତ୍ତମାନ ଚାହୁଁଛୁ ଯେଉଁ ପଟ ଆଫେକ୍ଟେଡ୍ ହେଇଥିଲା କେମିତି ତାଙ୍କୁ ସପ୍ଲାଏ ଜଲ୍ଦି ରିଷ୍ଟୋର କରିବୁ।
ପାଣି ବହୁତ କମିଛି, ନଦୀରେ ମଧ୍ୟ ପାଣି କମିଛି। ତଥାପି ଆଉ ଫୁଟେ 2 ଫୁଟ ନ କମିଲେ ଯାଏ ଆମର ଘାଇର ପାଣିଟା ବନ୍ଦ। ବର୍ତ୍ତମାନ ବାଲି ବସ୍ତା ପକାଇ ତରଫରୁ ଷ୍ଟାର୍ଟ ହେଇଛି। ଆଜି ମଧ୍ୟ ଜଳମଗ୍ନ ରହିବ ସବୁ ପଞ୍ଚାୟତ। ଆମର ଫ୍ରି କିଚେନ୍ ଚାଲିଛି ସବୁ ଜାଗାରେ। କାଲି ମଧ୍ୟ ଯୋଉଟା ସମରଜେନ୍ସି ହେଇଥିଲା, 32 ଜାଗାରେ ଆମର ଫ୍ରି କିଚେନ୍ ଚାଲିଛି। ଡ୍ରାଏ ଫ୍ରୁଟ୍ ମଧ୍ୟ ସମସ୍ତଙ୍କୁ ଦିଆଚାଲିଛି।